ଆଜି ଆମେ ପ୍ରଥମ ଶ୍ରେଣୀର ସରସ୍ୱତୀ ପାଠ ସୋପାନ ବହିରୁ ପାଠ 12 ପଢ଼ିବା। ଏଇ ପାଠ 12ରେ ଉକାର ଯୋଗ ଅଛି। ଉକାର ଯୋଗକୁ ଆମେ ଅଭ୍ୟାସ କରିବା। ପୂର୍ବରୁ ଦୀର୍ଘଇକାର ଯୋଗ, ହର୍ଷଇକାର ଯୋଗ ଆମର ସବୁ ପଠାଯାଇଥିଲା ଭିଡ଼ିଓରେ, ଆଉ ତାକୁ ତୁମେମାନେ ସବୁ ଲେଖିଛ। ଆଉ କେତେକ ପିଲା ତାର ଶବ୍ଦ ଲେଖିନାହାନ୍ତି, ସେ ଶବ୍ଦକୁ ସମସ୍ତେ ଲେଖିବା। ମାନେ ଯେଉଁ ପୃଷ୍ଠାରେ ବା ଯେଉଁ ପାଠରେ ଯେତିକି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଲେଖିବା ତଳୁ ତଳ। ତା ଫଳରେ କ'ଣ ହେବ ନା ଶବ୍ଦର ଆମର ଅଭ୍ୟାସ ହେବ। ଏଇ ଶବ୍ଦ ହର୍ଷଇକାର ଦିଆହେଇପାରିବ, ଦୀର୍ଘଇକାର ଦିଆହେଇପାରିବ, ଆକାର ଦିଆହେଇପାରିବ। ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେ ଶବ୍ଦ ସମ୍ବନ୍ଧରେ ତୁମେ 10ଟି 15ଟି ଶବ୍ଦ ବିଷୟରେ ତୁମେ ଜାଣିବ। ତାକୁ ଲେଖିବା ବାରମ୍ବାର ଘରେ ଲେଖିଲେ, ପଢ଼ିଲେ, ଅଭ୍ୟାସ କଲେ ଆଉ ସେଇ ଶବ୍ଦ ସେତିକି ତୁମେ ଶିଖିପାରିବ। ଏଇ ଉଦ୍ଦେଶ୍ୟ ରଖି ଆଉ ଆମର ସରସ୍ୱତୀ ପାଠ ସୋପାନ ବହିରେ ଲେଖାଯାଇଛି। ତେଣୁ ତାକୁ ଆମେ ଦେଖି ପଢ଼ିବା। ଯେମିତି ଆମେ ବର୍ଣ୍ଣବୋଧ ବହି ପଢ଼ୁଥିଲୁ ପିଲାବେଳେ, ବର୍ଣ୍ଣବୋଧ ବହି ଏବେ ବି ବର୍ଣ୍ଣବୋଧ ବହି ସମସ୍ତଙ୍କ ଘରେ ଥିବ। ତେଣୁ ବର୍ଣ୍ଣବୋଧ ବହିରେ ଏଇସବୁ ଜିନିଷ ଥିଲା, ତା ତଳକୁ ମଧ୍ୟ ଶବ୍ଦ କିଛି ଥିଲା। ଏଇ ଶବ୍ଦ ଗୁଡ଼ିକୁ ଆମେ ଯେତେ ଲେଖିବା, ଯେତେ ମନେ ରଖିବା, ଆମେ ଓଡ଼ିଆ ଶବ୍ଦ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମେ ଧ୍ୟାନପୂର୍ବକ ସମସ୍ତ ଶିଶୁ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଘରେ ଲେଖିବା, ଧାଡ଼ି ଶେଷ ପର୍ଯ୍ୟନ୍ତ ସବୁ ଲେଖିବା ଆଉ ତାପରେ ଶବ୍ଦ ଗୁଡ଼ିକ ଲେଖିବା। ଦେଖନ୍ତୁ, ଏଠାରେ ମୁଁ ଉକାର ଯୋଗ ବିଷୟ ବର୍ତ୍ତମାନ ପଢ଼ାଉଛି। ଉକାର ଯୋଗରେ କ ଯୁକ୍ତ ଉ ସମାନ କୁ, କ ଯୁକ୍ତ ଉ ସମାନ କୁ, ଖ ଯୁକ୍ତ ଉ ସମାନ ଖୁ, ଗ ଯୁକ୍ତ ଉ ସମାନ ଗୁ, ଘ ଯୁକ୍ତ ଉ ସମାନ ଘୁ। ସେଠୁ ଲ ପର୍ଯ୍ୟନ୍ତ ଆମେ ଲେଖିବା, ଧାଡ଼ି ଶେଷ ଲ ପର୍ଯ୍ୟନ୍ତ ଲେଖିବା ଏବଂ ଆକୁ ଏଇଭଳି ଡାକିବା, ମୁହଁରେ ଡାକିବାର ଅଭ୍ୟାସ କରିବା। ଏଇ ଡାକିବା ଅଭ୍ୟାସ କରିସାରିଲା ପରେ ତାପରେ ଆମେ ଶବ୍ଦ ଲିଖନ କରିବା। ତା ତଳକୁ ଏଠି ବ୍ଲାକ୍ ବୋର୍ଡ଼ରେ ଜାଗା ନ ହୋଇଥିବାରୁ ମୁଁ ସାଇଡ଼ରେ ଲେଖିଛି, କିନ୍ତୁ ତୁମେ ତା ତଳକୁ ଲେଖିବ ଶବ୍ଦ ଖାତାରେ ଶବ୍ଦ ତଳକୁ ଲେଖିବ। କ ହସକାରେ କୁ ଆ କୁଆ, ଛୁଆ, ଗୁଆ, ଚୁଆ, ଏସବୁ ହସୁକାର ଯୁକ୍ତ ଶବ୍ଦ ଆକୁ ଆମେ ସବୁ ଲେଖିବା। ଝାଡ଼ୁ, ସୁନା, କୁନା, ମୁନା, ଶୁଆ, ରୁନା, ସେମିତି ତିନିଟିକିଆ ଶବ୍ଦ କୁସୁମ, ଚକୁଳି, ଭୁବନ, କୁକୁର, କୁକୁଡ଼ା। ଏଇ ଏତିକି ମୁଁ ସଂକ୍ଷିପ୍ତରେ ଲେଖିଛି। ଆଉ ଆମେ ଯେତେ ଅଧିକ ଶବ୍ଦ ଦେଇଛି ସବୁ ବହିରେ, ତାକୁ ଆମେ ଯଦି ଲେଖିବା, ଅଭ୍ୟାସ କରିବା, ତାହେଲେ ଆମର ସେଇ ଶବ୍ଦ ଗୁଡ଼ିକ ପ୍ରତି ଯେତେବେଳେ ଲେଖିବା, ପଢ଼ିବା, ବହିରେ ପଢ଼ିବା, କିଛି ଅସୁବିଧା ହେବ ନାହିଁ। ନହେଲେ ଆମେ ବହିରେ ପଢ଼ିଲା ବେଳେ କ ସକାରେ କୁ, କ ସକାରେ କୁ, ଡ ସକାରେ ଡ ଆକାରେ ଡା, କୁକୁଡ଼ା, ଏମିତି ଆମେ ପଢ଼ୁଛେ। ତେଣୁ ଆମେ ଯଦି ଅଭ୍ୟାସ ଥିବ, ଏକାଥରକେ ଆମେ ପଢ଼ି ଦେଇପାରିବା କୁକୁଡ଼ା, ଚ ଚୁଡ଼ା, ଚ ସକାରେ ଚୁ, ଡ ଆକାରେ ଡା, ଏମିତି ଆମେ ଦୁଇଟା କହିକିରି କରୁଛେ। ଯଦି ଆମେ ଚୁଡ଼ା ଲେଖିଥିବା ଆଉ ଜାଣିଥିବା, ତାହେଲେ ଏକାଥରକେ ଆମେ ଚୁଡ଼ା କହିପାରିବା। ଏଇ ଯେଉଁ ଶବ୍ଦ, ଓଡ଼ିଆର ଶବ୍ଦ ଗୁଡ଼ିକ ଆମେ ଲେଖିବା, ବାରମ୍ବାର ପଢ଼ିବା, ବଡ଼ ପାଟିରେ ଉଚ୍ଚାରଣ କରି ପଢ଼ିବା, ଲେଖିବା, ତାହେଲେ ଆମର ମନ ରହିବ ଏଇଠି। ଆଉ ଏଇ ବିଷୟକୁ ଆମେ ବର୍ତ୍ତମାନ ଏଇଠି ରଖୁଛୁ। ଆଉ ତୁମେମାନେ ଘରେ ଲେଖିବା ଅଭ୍ୟାସ ନିଶ୍ଚିତ କରିବ। ଆଜି ଆମେ ଦୀପାବଳି ବିଷୟ ପଢ଼ିବା। ଦୀପାବଳି ବିଷୟରେ ଦୀପ ଜଳାଯାଏ। ଦୀପ ଆମେ କେଉଁ କେଉଁ ସ୍ଥାନରେ ସବୁ ଜଳାଇଥାଉ? ଦୀପ ଘରେ ଠାକୁର ପୂଜା କଲାବେଳେ ଦୀପ ଜଳାଉ, କଳସ ବସିଲା ବେଳେ ଦୀପ ଜଳାଉ, ଆଉ ଯେତେବେଳେ ନିଜର ଜନ୍ମଦିନ ପାଳନ କରୁ କିମ୍ବା ଘରେ ପୂଜା ହୁଏ, ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଦୀପାବଳି ଆଉ ରାସ ପୂର୍ଣ୍ଣିମା ଯେଉଁ କାର୍ତ୍ତିକ ମାସରେ ହୁଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ, କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। ସେଦିନ ମଧ୍ୟ ସବୁ ଦୀପ ଜଳାଯାଏ। ଦୀପାବଳି ଦିନ ମଧ୍ୟ ବହୁତ ଦୀପ ସମସ୍ତେ ଯାହାର ଯେତିକି ସାଧ୍ୟ ମତେ ଆଉ ବହୁତ ଦୀପ ସମସ୍ତେ ଜଳାନ୍ତି। ଦୀପ ଜଳାଇବା ଦ୍ୱାରା ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ଆମେ ଯାଉ, ଆଉ ତାପରେ ଦୀପ ଜଳାଇ ଆମେ ଆନନ୍ଦିତ ହୋଇଥାଉ। ଦୀପ ଜଳାଇବା ଦ୍ୱାରା ଆସୁରିକ ଶକ୍ତିର ବିନାଶ ହୁଏ। ତେଣୁ ଏ କଥା ତୁମେ ସବୁ ବଡ଼ ହେଲା ପରେ ଜାଣିବ। ବର୍ତ୍ତମାନ ଦୀପାବଳି ପର୍ବ ଆମେ କିପରି ପାଳନ କରୁ, ଆମେ ଛୋଟ ପିଲା ହିସାବରେ ଦୀପାବଳି ଉତ୍ସବ କିପରି ପାଳନ କରୁ ସେଇ କଥା ଆମେ ପଢ଼ିବା। ଦୀପାବଳି ଦିନ ବାପା ଡଲି ଆଉ ଝିଲିକୁ, ଦୀପାବଳି ଦିନ ବାପା ତାଙ୍କର ଦୁଇ ଝିଅ ଥିଲେ ଡଲି ଆଉ ଝିଲି, ସେମାନେ ଛୋଟ ଛୋଟ ତୁମରି ଭଳିଆ ଝିଅ। ତାଙ୍କୁ କହିଲେ ଯେ ଝିଲି ପାଖକୁ ଡାକି କହିଲେ, ତାଙ୍କୁ ପାଖକୁ ଡାକିଲେ, କହିଲେ ଆଜି ଦୀପାବଳି। ସେମାନେ ଛୋଟ ପିଲା, ସିଏ ଜାଣିନଥିଲେ। ତାଙ୍କୁ ବାପା ସେଦିନ ସକାଳେ ଡାକିକିରି ମନେ ପକାଇଦେଲେ ଯେ ଆଜି ହେଉଛି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ଆମ ଘରକୁ ପାଖ ପଡ଼ୋଶୀ ସବୁ ଆସିବେ ଆଉ କୁଣିଆ ମଧ୍ୟ ଆସିବେ, ତେଣୁ ବହୁତ ଭିଡ଼ ହେବ, ଆମ ଘର ବହୁତ ଭିଡ଼ ହେବ, ଗହଳି ହେବ। ଆଉ ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ତୁମେ ଦୁଇ ଜଣ କିଏ ଦୁଇ ଜଣ ନା ଡଲି ଆଉ ଝିଲି, ତୁମେ ଦୁଇ ଜଣ ଆମକୁ କାମରେ ଟିକେ ଆଜି ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ଦେଖନ୍ତୁ, ମହମବତୀ ଗୁଡ଼ିକ ଦେଖେଇ, ଏଇ ଯେଉଁ ମହମବତୀ ଗୁଡ଼ିକ ଦେଖେଇକିରି କହିଲେ ତାକୁ ନିଅ ସଜାଅ। ମହମବତୀ ଗୁଡ଼ିକ ଦୀପ ଲଗେଇବା ସହିତ ମହମବତୀ ଗୁଡ଼ିକ ମଧ୍ୟ ସଜେଇବାକୁ କହିଲେ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ଏବଂ କହିଲେ ତୁମେ ମହମବତୀ ଲଗାଇବ, ମୁଁ ଯେତିକିଟି ମାଗିବି ଆଉ ତୁମେ କିଏ ସେତିକିଟି ଦେବ, ତୁମେ ନିଜେ ଗଣୁଥିବ, ଶେଷରେ ମୁଁ ଏ କଥା ପଚାରିବି। ତ ଏଇଭଳି ତାଙ୍କୁ ବାପା ଯେତେବେଳେ କହିଲେ, ଆଉ ଝିଲି ଡଲି ଝିଲି ଦୁଇ ଜଣ ବାପାଙ୍କ ସହିତ ମିଶିକିରି ଦୀପାବଳି ସଜେଇଲେ, ଦୀପ ମହମବତୀ ସଜେଇଲେ, ଆଉ ସେଦିନ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କଲେ। ସେ ଦୀପାବଳି ଦିନ ଆଉ ମଧ୍ୟ କ'ଣ ହୁଏ ନା, ଦୀପାବଳି ଦିନ ଆମେ ବାଣ ଫୁଟଉ, ବିଭିନ୍ନ ପ୍ରକାର ବାଣ, ଝୁରଝୁରି ଏସବୁ ତାକୁ ଫୁଟେଇଥାଉ। ଆଉ ଶେଷରେ ବଡ଼ ବଡ଼ୁଆ ଡାକ କରିଥାଉ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉ ଥାଅ। ଏଇଭଳି କାଉଁରିଆରେ ନିଆଁ ଲଗାଇ ଆଉ ପୂର୍ବପୁରୁଷ ଯେଉଁମାନେ ଆମର ମରିଯାଇଛନ୍ତି ସେମାନଙ୍କୁ ସ୍ମରଣ କରିବା ପାଇଁ ସେଇଦିନ ଆମେ ବଡ଼ ବଡ଼ୁଆ ଡାକିଥାଉ। ଏଇ କାମ ଦୀପାବଳି ଦିନ କରାଯାଏ। ଆଉ ଦୀପ ଏଠି ଦେଖ, ଦୀପ ଲଗା ହେଇଛି। ଆମେ ସବୁ ଘରେ ଦୀପ ସଜେଇ ବିଭିନ୍ନ ଇଏ ପକାଇ, ମୁର୍ଜରେ ଝୋଟି ପକାଇ, ତାପରେ ଦୀପ ସଜେଇ, ଫୁଲ ସଜେଇ ଆମେ ଯେତେ ସୁନ୍ଦର ଭାବେ ସଜେଇବା, ଯେତେ ସୁନ୍ଦର ଭାବେ ସଜେଇକିରି ଆମେ ଦୀପାବଳି ପାଳନ କରିବା, ସେତେ ଆମକୁ ଆନନ୍ଦ ଦେବ। ବହିରେ ଏଇ ଯେଉଁ ଲେଖାଯାଇଛି, ଆକାର ଅଛି, ହର୍ଷଇକାର ଅଛି, ଦୀର୍ଘଇକାର ଅଛି, ଏସବୁ ଜିନିଷ, ଆଉ ହର୍ଷଉକାର ମଧ୍ୟ ଅଛି। ଏଇ ଯେଉଁ ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର ଆମେ ପଢ଼ିଲେ ସେୟାକୁ ଆଧାର କରି ଏଥିରେ ଶବ୍ଦ ଗୁଡ଼ିକ ଲେଖାଯାଇଛି। ଯଦି ଆମେ ସେଇ ଶବ୍ଦ ଗୁଡ଼ିକୁ ପଢ଼ିଥିବା, ତାହେଲେ ଆମେ ଏଠି ବହି ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ବହିକି ଆମେ 3-4 ଥର ପଢ଼ିବା, କାରଣ ଏଇଥିରୁ ବହିର ପ୍ରଶ୍ନ ନାହିଁ, ଏଇଥିରୁ ଆମେ ପ୍ରଶ୍ନ ତିଆରି କରିବା, ଉତ୍ତର ମଧ୍ୟ ତିଆରି କରିବା। ପ୍ରଥମ ଶ୍ରେଣୀର ବହିରେ କୌଣସି ପ୍ରଶ୍ନ ନାହିଁ, ଉତ୍ତର ଅଛି। ସେଇ ଉତ୍ତରକୁ ଆମେ ବହି ଯଦି ପଢ଼ିଥିବା, ତାହେଲେ ଆମେ ଉତ୍ତରଟା କରିବାରେ କୌଣସି ଅସୁବିଧା ହେବ ନାହିଁ। ଦୀପାବଳି ବିଷୟର ଉତ୍ତର ଲେଖ, ପ୍ରଶ୍ନ ଉତ୍ତର, ପ୍ରଶ୍ନ ତା ବହିରେ ନାହିଁ। ଆମେ ବହିରୁ ମାନେ ଉତ୍ତର ପ୍ରଶ୍ନ ତିଆରି କଲେ ଆଉ ଉତ୍ତର ମଧ୍ୟ।
କରାଯାଏ ତାକୁ ଲେଖିଛି। ଦୀପାବଳି ଦିନ ବାପା କାହାକୁ ଡାକିଲେ? ଉତ୍ତର ହେଉଛି, ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ଡାକିଲେ। ଦୀପାବଳି ଦିନ, 2 ନମ୍ବର, ଦୀପାବଳି ଦିନ ଆମ ଘରେ କ'ଣ ହୋଇଥାଏ? ଦୀପାବଳି ଦିନ ଆମ ଘରେ ଦୀପ ଜଳାଉ ଓ ବାଣ ଫୁଟାଇ ଥାଉ। ଡଲି ଓ ଝିଲି, 3 ନମ୍ବର, ଡଲି ଓ ଝିଲି କେଉଁ କାମରେ ତାଙ୍କ ବାପାଙ୍କୁ ସାହାଯ୍ୟ କଲେ? ଉତ୍ତର, ଡଲି ଓ ଝିଲି ମହମବତୀ ଗୁଡ଼ିକ ସଜାଇବାରେ ସାହାଯ୍ୟ କଲେ। ଏଇଭଳି ଆମେ ପ୍ରଶ୍ନ ତିଆରି କରି ବା ଏବଂ ଉତ୍ତର ଲେଖିବା। ଆଉ ଦୀପାବଳି ବିଷୟକୁ ଆମେ ବାରମ୍ବାର ଦୁଇ ତିନି ଥର ପଢ଼ିବା ପରେ, ରିଡ଼ିଂ ପଢ଼ିବା ପରେ ବହିକୁ ପଠନ କରିବା, ଦୁଇ ତିନି ଥର ପଠନ କରିବା। ପଠନ କରିସାରିଲା ପରେ ତାପରେ ଆମେ ପ୍ରଶ୍ନ ଉତ୍ତର କରିବା ଆଉ ଉତ୍ତର ଲେଖିବା। ଆଜି ପାଇଁ ଏତିକିରେ ବିଷୟ ଶେଷ ହେଲା। ପରବର୍ତ୍ତୀ ସମୟରେ ଆମେ ଅଲଗା ବିଷୟ ପଢ଼ିବା।